ଆଉ 43ଟି ମୋବାଇଲ ଆପ୍ ବ୍ୟାନ୍। ଚୀନ୍‌ର ଆଉ 43ଟି ମୋବାଇଲ ଆପ୍କୁ ବ୍ୟାନ୍ କରିଛନ୍ତି କେନ୍ଦ୍ରସରକାର। ଏହାକୁ ମିଶାଇ ଏଯାଏ ବ୍ୟାନ୍ ହେଲାଣି 220ଟି ଆପ୍। ପ୍ରତିବନ୍ଧିତ ହୋଇଥିବା ଏହି ଆପ୍ ଗୁଡ଼ିକୁ ଭାରତର ଭୌଗୋଳିକ ସୀମା ଭିତରେ ବସବାସ କରୁଥିବା କୌଣସି ବ୍ୟକ୍ତି ବିଶେଷ ବ୍ୟବହାର କରିପାରିବେ ନାହିଁ। ଏହି ଆପ୍ ଗୁଡ଼ିକ ଦେଶର ସାର୍ବଭୌମତ୍ୱ, ଅଖଣ୍ଡତା, ପ୍ରତିରକ୍ଷା ଓ ରାଜ୍ୟଗୁଡ଼ିକର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବା ଆଶଙ୍କା ଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଏହା ପୂର୍ବରୁ ଚଳିତ ବର୍ଷ ଯଦି ଆମେ ଦେଖିବା ତାହେଲେ ଜୁନ୍ 29ରେ 59ଟି ଏବଂ ସେପ୍ଟେମ୍ବର 2ରେ 118ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଆଜିକୁ ମିଶାଇ ଚଳିତ ବର୍ଷ କେନ୍ଦ୍ରସରକାର 220ଟି ଆପ୍ଲିକେସନ ଯେଉଁ ରହିଛି ତା ଉପରେ ପ୍ରତିବନ୍ଧକ ଜାରି କରିଛନ୍ତି। ଏହି ପ୍ରତିବନ୍ଧିତ